ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଦକ୍ଷିଣ ଓଡ଼ିଶା ପରେ ଏବେ ଫୋକସ୍ ପଶ୍ଚିମ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନଙ୍କ ମାରାଥନ ପ୍ରଚାର। କେନ୍ଦ୍ର ଅବହେଳାକୁ ସମାଲୋଚନା, ମତ ରଖିଲେ ସବୁ ଦଳର ପ୍ରାର୍ଥୀ। ଜୋର ଧରିଛି କଂଗ୍ରେସ କ୍ୟାମ୍ପେନ୍। ଜଟଣୀରେ ଜୟଦେବଙ୍କ ରୋଡ୍ ଶୋ, ସାମିଲ ହେଲେ ବିଜୟ ଓ ସୁରେଶ। ଏପଟେ ରାହୁଲଙ୍କ ଗସ୍ତ ପୂର୍ବରୁ ରଣନୀତି ସହ ପହଞ୍ଚିଲେ ପ୍ରଭାରୀ ହରିପ୍ରସାଦ। ବରଗଡ଼ ଲୋକସଭା ଆସନରେ ବିଗ୍ ଫାଇଟ୍। କଂଗ୍ରେସରୁ ସଞ୍ଜୟ, ବିଜେଡିରୁ ପ୍ରଭାସ ଓ ବିଜେପିରୁ ସୁବାସ। ଏଣେ ଫୋକସ୍ରେ ଦେଖିବା କବିସୂର୍ଯ୍ୟନଗରରେ କେମିତି ଚାଲିଛି ପ୍ରଚାର। ନିର୍ବାଚନରେ କଳା ଟଙ୍କା କାରବାର ରୋକିବାକୁ ଆୟକର ବିଭାଗର ନୂଆ ବ୍ୟବସ୍ଥା। ବିମାନ ଯାତ୍ରା ବେଳେ ଅଧିକ ଟଙ୍କା କିମ୍ବା ଗହଣା ନେଲେ ଧରିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। 124 ଦିନ ପରେ ଫେରିଲେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ନିଖୋଜ ଅଫିସର ଇବ୍ରାହିମ୍ ଶରୀଫ। କାରଣ ଏବେ ବି ରହସ୍ୟାବୃତ। ପୋଲିସ କହିଲା ନିଜ ଇଚ୍ଛାରେ ଯାଇଥିଲେ। ଏବଂ ମହଙ୍ଗା ପଡ଼ିଲା ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ। ଜ୍ୱାଇଁଙ୍କ ସମ୍ପୃକ୍ତି ପାଇଁ ବିସିସିଆଇ ସଭାପତି ପଦରୁ ବିଦା ହେଲେ ଶ୍ରୀନିବାସନ। ଗାଭାସ୍କର ଅନ୍ତରୀଣ ଅଧ୍ୟକ୍ଷ। 14 ମହାସମର ପାଇଁ ସରଗରମ ରାଜନୀତିକ ପାଣିପାଗ। ଜୋର ଧରୁଛି ପ୍ରଚାର ଯୁଦ୍ଧ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଜାରି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ପ୍ରଥମ ଦୁଇ ଦିନ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବା ପରେ ଆଜି ତୃତୀୟ ଦିନର ଫୋକସ୍ ଥିଲା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଠାରେ ସେ କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରିବା ସହ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପିକୁ।
ଖରା ତାତି ସହ ନିର୍ବାଚନର ତାତି। ପ୍ରବଳ ଖରାରେ ବି ଅପେକ୍ଷାରେ ଥିଲେ ବିଜେଡି ନେତା, କର୍ମୀ ଓ ଜନତା। ପହଞ୍ଚିଥିଲେ ନବୀନ, ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସାଥିରେ ଥିଲେ ଟିଟଲାଗଡ଼ ବିଧାନସଭା ଆସନ ପ୍ରାର୍ଥୀ ଗୀତାଞ୍ଜଳି ସାହୁ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ନବୀନ କହିଥିଲେ, ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ ଯୋଜନାଠାରୁ ଖୁବ୍ ଦୂରରେ। କେନ୍ଦ୍ରର କେବିକେ ଯୋଜନା ବନ୍ଦ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବି ଆବଶ୍ୟକ ଅର୍ଥ ଆସୁନାହିଁ। ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମାଗଣାରେ ଜମି ଦେଇଛନ୍ତି ଓ ବଜେଟରେ ଅର୍ଥ ବରାଦ କରିଛନ୍ତି। ଟିଟଲାଗଡ଼ ପରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ଲାଞ୍ଜିଗଡ଼ର ଗୋପୀନାଥପୁରରେ ଆୟୋଜିତ ସଭାରେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଥିଲେ ନବୀନ।
କେନ୍ଦ୍ରର କଂଗ୍ରେସ ସରକାର କେବିକେ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଥିଲେ। ତେଣୁ ମୋ ସରକାର ଏଥିପାଇଁ ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ବହୁ ଦିନରେ ପୁରୁଣା rail project Khordha Balangir rail line ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି। ସେଥିପାଇଁ ମୋ ସରକାର ମାଗଣାରେ ଜମି ଓ 100 କୋଟି ଟଙ୍କା ଏହି ପ୍ରୋଜେକ୍ଟ ପାଇଁ ଦେବାକୁ ନିଷ୍ପତ୍ତି କରିଛି। ବଲାଙ୍ଗୀର ଜିଲ୍ଲାର ସବୁ ଜମିକୁ ପାଣି ଆମର ଲକ୍ଷ୍ୟ। ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇଙ୍କ ମୁହଁରେ ହସ ମୋର ଲକ୍ଷ୍ୟ। ଆଜି ବଲାଙ୍ଗୀରରେ ମେଡିକାଲ କଲେଜର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଟିଟଲାଗଡ଼ରେ ଏଥର ଲଢ଼େଇ ନବାଗତ ବନାମ ଅଭିଜ୍ଞ। ସ୍ୱର୍ଗତ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ପତ୍ନୀ ଗୀତାଞ୍ଜଳି ବିଜେଡି ପ୍ରାର୍ଥୀ। କଂଗ୍ରେସରୁ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ ଓ ବିଜେପିର ମହେନ୍ଦ୍ର ଠାକୁର। ସେପଟେ ବଲାଙ୍ଗୀର ଲୋକସଭାରେ ହାଇ ପ୍ରୋଫାଇଲ ଫାଇଟ୍। ମଇଦାନରେ କଳିକେଶ, ଶରତ ଓ ସଙ୍ଗୀତା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଶୁଣନ୍ତୁ ସବୁ ଦଳର ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଏ ଅଞ୍ଚଳକୁ ଯେଉଁ ଉନ୍ନତି କରିବା ଲାଗି ଚେଷ୍ଟା କରିଥିଲେ, ମୁଁ ତାକୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି ଆଜି ସମସ୍ତଙ୍କ ସମର୍ଥନ ପାଇକିନା ଆଜି ସାମ୍ନାକୁ ଆସିଛି।
ସାରା ଭାରତବର୍ଷରେ କଂଗ୍ରେସ ଦଳ ହଉଛେ ଏଇଟା ଗୋଟେ ତାର ମାନେ ବର୍ଗ ସଦସ୍ୟ। ଏଇଟାର ଯେତିକି ଚେର ତଲକେ ଲମିଛେ ଏବଂ ସମୁଦ୍ର କେତେ ଗଭୀର ଅଛି ନା ଏଇଟା ନବୀନ ପଟ୍ଟନାୟକ ଜାଣିପାରିବେ ନା ସେ ବୁଝିପାରିବେ। ତ କଂଗ୍ରେସ କେ ଏନେ ଉତ୍ପାଦନ କରବାଟା ଏଇଟା ଏକା ନିଜେ ଉତ୍ପାଦନ ହେଇଯିବେ କେତେବେଳେ କାଁ ଯେ ଏଇଟା ଲୋକେ ଖାଲି ଭୁଆଁ ବୋଲୁଛନ୍। ଏଇଟା
ଯେ ସଂଖ୍ୟାରେ ଲୋକ ଆସିବା କଥା ବି ଆମର ରିପୋର୍ଟ ଆକାରରେ ଆସିନାହାନ୍ତି। ସେଥିରୁ ଆପଣ ଜାଣିପାରୁଥିବେ ତାଙ୍କର ପ୍ରତି କେତେ ସମର୍ଥନ ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଯେନ୍ ହିସାବରେ ଦେଶ ସାରା ତାଙ୍କର ପ୍ରଭାବ ପଡ଼ିଛି, ଆଗାମୀ ଦିନରେ ବଲାଙ୍ଗୀରରେ ମଧ୍ୟ ପଡ଼ିବ।
ଅଭିମନ୍ୟୁ ସାହୁଙ୍କୁ ହରାଇଛି। ସେ ବିଜୁ ଜନତା ଦଳର ବହୁତ ବଡ଼ ଆସେଟ୍ ଥିଲେ।
ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ସାହୁଙ୍କ ସ୍ୱର୍ଗତ ସ୍ୱାମୀ ଅଭିମନ୍ୟୁ ସାହୁ ବିଜେଡିର ମୂଲ୍ୟବାନ ସମ୍ପତ୍ତି ଥିଲେ ବୋଲି ନବୀନ ଟିଟଲାଗଡ଼ ସଭାରେ କହିଥିଲେ। Bureau report, OTV.
ଏଣେ କଂଗ୍ରେସ ପ୍ରଚାର ବି ଜୋର ଧରିଛି। ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ଜୟଦେବ ଜେନା। ସେ ଆଜି ଜଟଣୀ ନିର୍ବାଚନ ମଣ୍ଡଳର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତଥା ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଓ ଜଟଣୀ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ସୁରେଶ ରାଉତରାୟ। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ଏ ଅଞ୍ଚଳର ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଧାନ ସାହି ପଞ୍ଚାୟତରୁ ଆରମ୍ଭ ହୋଇଥିଲା କ୍ୟାମ୍ପେନିଂ। ଏକ ଖୋଲା ଜିପ୍ରେ ନେତାମାନେ 3ଟି ପଞ୍ଚାୟତର 27ଟି ଗାଁ ପରିକ୍ରମା କରିଥିଲେ। ରୋଡ୍ ଶୋ ବେଳେ ସେମାନେ ଜନସାଧାରଣଙ୍କୁ ଭୋଟ ଅପିଲ କରିଥିଲେ।
ସବୁ ଶ୍ରେଣୀୟ ଲୋକ ବିପୁଳ ସମର୍ଥନ ଦେଖାଉଛନ୍ତି ଆମର ବିଜୟ ବାବୁ। ମୁଁ ଦଳ ମତ, ଦଳ ଲୋକ ତ ଭୋଟ ଦେବେ, ଦଳ ମତ ନିର୍ବିଶେଷରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ଦି ଜଣଙ୍କୁ ଜିତେଇବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
7ଟା କନଷ୍ଟିଚ୍ୟୁଏନ୍ସିରେ ଯେତିକି ଗାଁ ଗଲେଣି, ସବୁଠି ବିଭିନ୍ନ ସମସ୍ୟା ଦେଖୁଛି। ଆଉ ସେମାନେ କହୁଛନ୍ତି ଆମର କିଛି ବିକାଶର କାମ ହେଇନାହିଁ। ଆଉ ଯଦି ବିକାଶର କାମ ହେଇନାହିଁ, ତାହେଲେ ସେଇ ବିକାଶକୁ ହିଁ ଧରିକି ଆଗେଇବାକୁ ପଡ଼ିବ। ବିକାଶ କେମିତି ହେବ, ସମସ୍ତଙ୍କର ଭଲ କେମିତି ହେବ, ମଙ୍ଗଳ କେମିତି ହେବ, ତାକୁ ବି କରିବାକୁ ପଡ଼ିବ।
ଏଣେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ରାଜ୍ୟରେ କଂଗ୍ରେସର ପ୍ରଚାର ରଣନୀତି ନିର୍ଦ୍ଧାରଣ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପିସିସି ପ୍ରଭାରୀ ବିକେ ହରିପ୍ରସାଦ। ଆସନ୍ତା 31 ତାରିଖରେ ପ୍ରଚାର ପାଇଁ ରାହୁଲ ଓଡ଼ିଶା ଆସିବେ। ବିକେ ହରିପ୍ରସାଦ କହିଛନ୍ତି, ଓଡ଼ିଶା ପାଇଁ କଂଗ୍ରେସର ଷ୍ଟାର କ୍ୟାମ୍ପେନର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଶେଷ ମୁହୂର୍ତ୍ତରେ ତରବରିଆ ଭାବେ ଦଳୀୟ ଟିକେଟ୍ ବଣ୍ଟନ ନେଇ ହରିପ୍ରସାଦ କହିଛନ୍ତି, ଶେଷ 25 ଜଣ ପ୍ରାର୍ଥୀଙ୍କ ନାଁ ବିଳମ୍ବରେ ସ୍ଥିର କରାଯିବାରୁ ନାମାଙ୍କନର ଶେଷ ଦିନ ହିଁ ଟିକେଟ୍ ଦିଆଗଲା।
उड़ीसा में असेंबली के पार्लियामेंट के साथ असेंबली चुनाव भी है। सोनिया गांधी जी, राहुल गांधी जी और डॉक्टर मनमोहन सिंह स्टार कैंपेनर्स हैं। वो लोग उड़ीसा में आके कैंपेन करेंगे।
सर, सोनिया गांधी कब आ रहे हैं सर?
वो डेट तय करेंगे। अभी फिलहाल 31 तारीख को राहुल गांधी जी आएंगे, उसके बाद सोनिया जी आएंगे। जो देखिए, हम लोग इस बार ऑलमोस्ट 70% जो है नौजवानों को फील्ड में उतरा है, इसलिए अच्छा चुनाव लड़ेंगे, नतीजा अच्छा रहेगा। कोई छुप छुप के नहीं दिया है। 3 बजे सुबह रात को 27 सीट का फैसला हुआ, तब कि कहाँ देंगे, अनाउंसमेंट कहाँ करेंगे? तो 3 बजे रात को जब डिसाइड होता है तो सुबह देना पड़ता है।
ଆଜି ଫୋକସ୍ରେ ଅଛି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ କବି ସୂର୍ଯ୍ୟନଗର। ଏଠି ଅଛନ୍ତି ବିଜେଡିର ଭେଟରାନ ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ। ବିଜେଡି ଏଠି ପ୍ରଥମେ ସୁଜ୍ଞାନ କୁମାରୀଙ୍କ ସ୍ଥାନରେ ଟିକେଟ୍ ଦେଇଥିଲା ନୂଆ ମୁହଁ ଲତିକା ପ୍ରଧାନଙ୍କୁ, କିନ୍ତୁ ପରେ ପୁଣି ସୁଜ୍ଞାନ କୁମାରୀଙ୍କୁ ପ୍ରାର୍ଥୀ କରାଯିବାରୁ ଏ ଆସନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଆସନ୍ତୁ ଦେଖିବା ଏଠି କେମିତି ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର।
50 ବର୍ଷରୁ ଉର୍ଦ୍ଧ୍ୱ ରାଜନୈତିକ କ୍ୟାରିୟରରେ ତାଙ୍କ ପାଇଁ ଦଳ ବଦଳିଛି, ହେଲେ ବଦଳି ନାହିଁ ରାଜନୀତିର ପରିଭାଷା। ପ୍ରଚାରର ଶୈଳୀ ବଦଳିଛି, ହେଲେ ବଦଳି ନାହିଁ ବିଜୟର ସ୍ୱାଦ। ରାଜ୍ୟ ରାଜନୀତିର ସେହି ଅପରାଜୟ ନେତ୍ରୀ ପୁଣି ନିର୍ବାଚନୀ ମଇଦାନରେ।
କ୍ୟାରିୟରର 10th match ଖେଳିବାକୁ ନିର୍ବାଚନୀ ମଇଦାନରେ ରାଣୀ ସାହେବା। କବିସୂର୍ଯ୍ୟନଗରକୁ ଦ୍ୱିତୀୟ ଥର ପାଇଁ କବ୍ଜା କରିବା ଲକ୍ଷ୍ୟରେ ଭି ସୁଜ୍ଞାନ କୁମାରୀ। ଧୁ ଧୁ ଖରାରେ ପଥପ୍ରାନ୍ତ ସଭା ମାଧ୍ୟମରେ ଅଞ୍ଚଳବାସୀଙ୍କ ମନ ଜିଣିବାକୁ ଚଳାଇଛନ୍ତି ପ୍ରୟାସ। ସେଗୁଡ଼ା ଅଭିଜ୍ଞ ରାଣୀଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ହରପ୍ରସାଦ ସାହୁ। କିଛି ମାସ ତଳେ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ, ତେଣୁ ବଦଲା ନେବା ଚକ୍କରରେ ହର। ସେପଟେ କଂଗ୍ରେସର ସୀତାରାମ ପାଣିଗ୍ରାହୀ ଓ ବିଜେପିର ବିଷ୍ଣୁ ପ୍ରସାଦ ଜେନା ମଧ୍ୟ ଆରମ୍ଭ କରିଦେଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ଏକ ହେଉଛି ଗମନାଗମନ, ସେକେଣ୍ଡ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ଇମ୍ପ୍ରୁଭମେଣ୍ଟ, ମେଡ଼ିକାଲ ହସ୍ପିଟାଲ ଡିସ୍ପେନ୍ସରୀ ଗୁଡ଼ାକ ଇମ୍ପ୍ରୁଭ କରିବା ପାଇଁ। ତୃତୀୟ ହେଉଛି ପାଣି, ପିଇବା ପାଣି। ମୁଁ ଚାହୁଁଛି ଗୋଟେ ପାର୍ଟି କଥା ମୁଁ ଦେଖୁଛି, ଲୋକଙ୍କ କଲ୍ୟାଣ ପାଇଁ ଚାହୁଁଛି। ଏ ଦୁଇଟା କଥା। କିଏ ଜିତ କିଏ ହେଲେ, ମୁଁ ଜିତିଲେ ହାରିଲେ ମୋର କିଛି କହିବାର ନାହିଁ, ଖାତିର ନାହିଁ।
ଲୋକ ଆମକୁ ସ୍ନେହ କରିବେ, ଲୋକ ଭୋଟ ଦେବେ, ଆମେ ତାଙ୍କର ଭାଇ ଭାଇ ହେଇ ରହିବୁ। ଆମେ ପ୍ରଥମ ରାଜନୈତିକ ଆନନ୍ଦ ବାତାବରଣ ସୃଷ୍ଟି କରିବୁ, ଯୋଉଟା ରାଜନୈତିକ ଭୟ ବାତାବରଣ ଅଛି, ପ୍ରଥମ କଥା ସେଇଆ। ଦୁଇ ହେଲା, ଆମେ କୌଣସି ପ୍ରକାର ଦୁର୍ନୀତିକୁ ସୁଯୋଗ ଦେବୁ ନାହିଁ।
ତଳ ସ୍ତରରୁ ଯେହେତୁ ମୁଁ ଆସିଛି, ତ ସମସ୍ତଙ୍କ ସାଙ୍ଗରେ ମୁଁ ରହିପାରିବି ବୋଲି ସେ ବିଶ୍ୱାସ ରହିଛି। ଆଉ ମୁଁ ସେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଆଦର୍ଶକୁ ନେଇକି ମୁଁ ଆଗକୁ ବଢୁଛି ଆଜ୍ଞା।
ଭୋଟର ଭାଇମାନଙ୍କ ଏତେଟା ମୂର୍ଖ ନାହାନ୍ତି, ଆଗ ଅପେକ୍ଷା ବହୁତ ଶିକ୍ଷିତ ହେଇଗଲେଣି। ତେଣୁ ସମସ୍ତେ ଜାଣିଛନ୍ତି ଯେ ଆମେ ଉଚିତ ପ୍ରାର୍ଥୀକୁ ଦେଖି ଭୋଟ ଦେବା, ଯିଏକି ଆମର ସେବାରେ ଲାଗିପାରୁଥିବ, ଯାହାଙ୍କ ପାଖରେ ଆମେ ପହଞ୍ଚି ପାରୁଥିବା।
କବିସୂର୍ଯ୍ୟନଗର ଓ ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ଏବଂ କବିସୂର୍ଯ୍ୟନଗର ଏନ୍ଏସିକୁ ନେଇ ଗଠିତ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳର ଅଧିକାଂଶ ଲୋକ ଚାଷୀ। ବର୍ଷ ବର୍ଷର ସମସ୍ୟା କ୍ଷେତକୁ ପାଣି। ହେଲେ ଆଜି ବି ଜଳସେଚନ ସମସ୍ୟା ଗମ୍ଭୀର। ଯଦିଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ହୋଇଛି, ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ କିନ୍ତୁ ନିଯୁକ୍ତି ସମସ୍ୟା ଲାଗି ରହିଛି। ଶୁଣନ୍ତୁ କଣ କହୁଛନ୍ତି ଭୋଟର।
ପାଣିଟା ହେଲା ଆମର ଏଠିକି, ଆଉ ପାଣି ଆଗା ପାଣି ଯୋଜନା ହେଲା ଆମର ମୁଖ୍ୟ।
କାହାର ଗାଁରେ ପାଣି ନାହିଁ, ଖାଲି ପଏଣ୍ଟ ଗୋଟେ ବସେଇ ଦେଉଛନ୍ତି, କିଛି କୌଣସି କାମ କରୁନାହାନ୍ତି। ଏଇ ଛୋଟ ଛୋଟ ନେତାମାନେ ଏଇଠି ସବୁ ବେକାର କରିଦେଉଛନ୍ତି। ଆଉ ଯେଉଁ କାମ ଆସୁଛି ସେ କାମ ବି ଦରଖଣ୍ଡିଆ କରି ରଖୁଛନ୍ତି, କେଉଁ କାମ ମଧ୍ୟ ପୂର୍ଣ୍ଣ କରିପାରୁନାହାନ୍ତି।
ରାଣୀଙ୍କ ବାଟରେ କଣ୍ଟା ହୋଇଥିବା ବିଦ୍ରୋହୀ ପ୍ରାର୍ଥୀ କିଛି ଓଲଟ ପାଲଟ କରିବେ ନା 10 ଥର ଜିତି ରାଣୀ ଅପରାଜୟ ରେକର୍ଡକୁ ପୁଣି କାୟମ ରଖିବେ, ନା ଆଉ କିଏ ଡାର୍କ ହର୍ସ କବିସୂର୍ଯ୍ୟନଗରରେ ବାଜି ମାରିନେବେ? କବିସୂର୍ଯ୍ୟନଗରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରତିଦିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ମୁଁ କାହିଁକି ପ୍ରାର୍ଥୀ ହେଲି? ନିର୍ବାଚନ ଜିତିଲେ ନିଜ ଅଞ୍ଚଳ ପାଇଁ କ'ଣ କରିବେ ପ୍ରାର୍ଥୀ? କ'ଣ ରହିଛି ସେମାନଙ୍କ ଏଜେଣ୍ଡା? ଏହାକୁ ନେଇ ଆମେ ଗତକାଲିଠାରୁ ଆରମ୍ଭ କରିଛୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପ୍ରାର୍ଥୀ ହେଲି କାହିଁକି। ଏହି କ୍ରମରେ ଆଜି ଆସନ୍ତୁ ଶୁଣିବା କଟକ ଲୋକସଭା ଆସନର କିଛି ପ୍ରମୁଖ ପ୍ରାର୍ଥୀଙ୍କ ଏଜେଣ୍ଡା।
ସବୁବେଳେ ମୁଁ କହି ଆସିଛି ଯେ ସେମାନଙ୍କର ଭଲ ପାଇବା ହେଉଛି ମୋର ପରିଚୟ। ଆଉ ମୁଁ ଭାବେ ଯେ ମୁଁ ଆହୁରି ଏଇଟା ଗୋଟେ କ୍ଷେତ୍ର, ରାଜନୀତିକୁ ଆସିବା ଏଇଟା ଗୋଟେ କ୍ଷେତ୍ର ଗୋଟେ, ଏହା ଦ୍ୱାରା ଏଇ ମାଧ୍ୟମରେ ମୁଁ ସେମାନଙ୍କର ଆହୁରି ନିକଟତର ହେବି ଏବଂ ମୁଁ ଭାବୁଛି ଜଣେ ନାରୀ ହିସାବରେ ଯେ ମୁଁ ସେମାନଙ୍କୁ ଆହୁରି ପାଖ ହେଇକି, ନାରୀମାନଙ୍କୁ ଆହୁରି ପାଖ ହେଇକି ସେମାନଙ୍କ ସମସ୍ୟା ଗୁଡ଼ାକ ବୁଝିପାରିବି ଏବଂ ତାର ସମାଧାନ କରିବା ପାଇଁ ମୁଁ ପ୍ରୟାସ କରିବି ବୋଲି।
କିନ୍ତୁ କଟକ ଜିଲ୍ଲା ପାଇଁ ପାର୍ଲାମେଣ୍ଟରେ ଉଠେଇବା ଇଏ କଥା କେହି କରିନାହାନ୍ତି। ଅପରପକ୍ଷରେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ କଟକ ଜିଲ୍ଲାକୁ ଆସିନି। ବିଗତ ଦିନରେ କଟକ ଜିଲ୍ଲା ଆମର, କଟକ ଆମର ରାଜଧାନୀ ଥିଲା ଏବଂ ରାଜଧାନୀ ଆମର ଏଠି କଟକ ମଧ୍ୟ ରାଜଧାନୀ ଉଠିଗଲା ଏବଂ କଟକ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ ହେଇଗଲା। ଏଠି ମଧ୍ୟ ଆମେ ମାନେ ଜିଲ୍ଲା ଆମର ଥିଲା ଅନଡିଭାଇଡେଡ଼ ଜିଲ୍ଲା, ସିଏ ମଧ୍ୟ ଚାରି ଭାଗରେ ବିଭକ୍ତ ହେଇଗଲା। ଏଠି ମଧ୍ୟ ଯେଉଁ ପ୍ରୋଜେକ୍ଟ ଆସିବା କଥା ସେଣ୍ଟ୍ରାଲ ପ୍ରୋଜେକ୍ଟ ଏଠି ମଧ୍ୟ କଟକକୁ ଆସୁନାହିଁ। ସେଠି ମଧ୍ୟ କୌଣସି ଅନୁଦାନ ମଧ୍ୟ କଟକ ଅଛି। କଟକକୁ ଏକ ରୁଗ୍ଣ ସହରରେ ପରିଣତ କରିବା ପାଇଁ ଜିଲ୍ଲାକୁ ଏପରି ଯେପରି ଭାବରେ ଦେଖାଯାଉଛି, ତ ସେଥିପାଇଁ ଇଏ ଲଢ଼େଇ।
ଏବଂ ଏଭଳି ଏକ ସମୟରେ ଯେଉଁଠି ଜାତୀୟ ଦଳଗୁଡ଼ିକ ନିଜର ନିର୍ଣ୍ଣାୟକ ଭୂମିକା ହରାଇ ସାରିଛନ୍ତି ଏବଂ ଅଧିକାଂଶ ପ୍ରାଦେଶିକ ଦଳ ଏକ ପ୍ରମୁଖ ଭୂମିକା କେନ୍ଦ୍ର ସ୍ତରରେ ଗ୍ରହଣ କରିବାକୁ ଯାଉଛନ୍ତି, ବିଜୁ ଜନତା ଦଳର ସଭ୍ୟ ଭାବରେ ମୋର କର୍ତ୍ତବ୍ୟ ହେଉଛି ଆମେ ଓଡ଼ିଶାର ଦାବିକୁ ଯୁକ୍ତିଯୁକ୍ତ ଭାବରେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା। ବିଗତ ଦିନର ଅଭିଜ୍ଞତା ଏବଂ ଆମର ଦଳର ରାଜ୍ୟ ପ୍ରତି ନିଷ୍ଠା ତାହା ହିଁ ପ୍ରତିପାଦିତ କରିବ ଏଥର ନିର୍ବାଚନରେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞ ଦଳ ପାଖରେ ଏବଂ ନେତାଙ୍କ ପାଖରେ, ନବୀନ ପଟ୍ଟନାୟକଙ୍କ ପାଖରେ, ଯେ ସେ ପୁନର୍ବାର ଚାହିଁଛନ୍ତି, ଦଳ ଚାହିଁଛି ଆଉ ଥରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ।
ଏଣେ କାହାର ହେବ ବରଗଡ଼ ଗଡ଼? ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ଲୋକସଭା ଆସନ ଏଥର ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। କଂଗ୍ରେସର ସଞ୍ଜୟ ଭୋଇ, ବିଜେଡିର ଡକ୍ଟର ପ୍ରଭାସ ସିଂ ଓ ବିଜେପିର ସୁବାସ ସିଂ ଚୌହାନ। ତେବେ ଆମ୍ ଆଦମୀ ପାର୍ଟିର ଚାଷୀ ନେତା ଲିଙ୍ଗରାଜ ବି ମଇଦାନରେ ଥିବାରୁ ରୋଚକ ସ୍ଥିତିରେ ବରଗଡ଼ ଲଢ଼େଇ।
ଓଡ଼ିଶାର ଭାତହାଣ୍ଡି ବରଗଡ଼। ଏଠି ଯେତିକି ସମସ୍ୟା ରହିଛି ସେତିକି ସମ୍ଭାବନା ରହିଛି। ଆଉ ଝାରସୁଗୁଡ଼ାରେ ଶିଳ୍ପାୟନ ଏବଂ ବିସ୍ଥାପନ ମୁଖ୍ୟ ପ୍ରସଙ୍ଗ।
ଓଡ଼ିଶାର ଭାତହାଣ୍ଡିରେ ବିଗ୍ ଫାଇଟ୍। ମିଶନ ବରଗଡ଼ ପାଇଁ ମଇଦାନରେ ତୟାର ତିନି ପ୍ରମୁଖ ଯୋଦ୍ଧା ସଞ୍ଜୟ ଏବଂ ଦୁଇ ଡେବୁଟାଣ୍ଟ ସୁବାସ ଏବଂ ପ୍ରଭାସ। ଏ ତ୍ରିମୁଖୀ ଲଢ଼େଇରେ ଛାପ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟିର ଲିଙ୍ଗରାଜ। ନୂଆ କରି ଲୋକସଭା ନିର୍ବାଚନ ମଣ୍ଡଳୀ ହେବା ପରେ ବରଗଡ଼ର ପ୍ରଥମ ଏମ୍ପି କଂଗ୍ରେସର ସଞ୍ଜୟ ଭୋଇ। ଗତଥର ବିଜେଡି ପ୍ରାର୍ଥୀଙ୍କୁ ପ୍ରାୟ ଲକ୍ଷେ ଭୋଟରେ ହରାଇଥିବା ସଞ୍ଜୟ ଏବେ କଂଗ୍ରେସର ପାରମ୍ପରିକ ଭୋଟ ସହ କିଛି ନୂଆ ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର କରିଛନ୍ତି। ଏଠାରେ ବଜରଙ୍ଗ ଦଳର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ ସୁବାସ ସିଂ ଚୌହାନଙ୍କୁ ଏଠି ମଇଦାନକୁ ଛାଡ଼ିଛି ବିଜେପି। ରଣାଙ୍ଗନରେ ନୂଆ, ହେଲେ ମୋଦି ହାୱାରେ ଏଠି ପଦ୍ମ ଫୁଟାଇବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ବରଗଡ଼ରେ ଶଙ୍ଖ ବଜାଇବା ପାଇଁ ବିଜେଡି ମଧ୍ୟ ନୂଆ ମୁହଁ ଡକ୍ଟର ପ୍ରଭାସ ସିଂଙ୍କୁ ମଇଦାନକୁ ଛାଡ଼ିଛି। ନବୀନଙ୍କ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ଜିତିବାକୁ ସେ ଯୋଜନା କରିଛନ୍ତି।
ମୋତେ କିଛି ଲାଗୁନାହିଁ ସେମିତି କିଛି ତାଙ୍କ ସାଙ୍ଗେ ଲଢ଼େଇ ହେବ, କାହିଁକିନା କଂଗ୍ରେସର ବହୁତ ଷ୍ଟ୍ରଙ୍ଗ ପୋଜିସନ୍ ଏଇ ଜାଗାରେ। ଆମର ସବୁ ଭାଇମାନେ ସେମାନେ ଜାଣନ୍ତି କଂଗ୍ରେସ ଆସିଲେ ହିଁ ବିକାଶ ହୁଏ। ତ ଲଢ଼େଇ ହେଲେ ବି ତ୍ରିମୁଖୀ ଆପଣ କହିପାରିବେ ଗୋଟେ ହିସାବରେ। ଯେଉଁ
ଲଢ଼େଇ ଦ୍ୱିମୁଖୀ ହେବ ଯାହା ଦେଖାଦେଉଛି। ବିଜୁ ଜନତା ଦଳ ଭାବୁଛି ଯେ ଆମେ ଲଢ଼େଇରେ ଅଛୁ, କିନ୍ତୁ ମୁଁ ଭାବୁଛି ଏଠି ଯେଉଁ ବିଧାନସଭା ଗୁଡ଼ାକରେ ଲଢ଼େଇ ଛାଡ଼ିଦେଲେ ପାର୍ଲାମେଣ୍ଟରେ ଲଢ଼େଇ କାହାରି ସାଙ୍ଗରେ ନାହିଁ, କେବଳ ବିଜେପି ଅଛି।
ଏବଂ ବରଗଡ଼ ଯେନ୍ଟା ହେଉଛି ଆପଣ ଭାତହାଣ୍ଡି ଓଡ଼ିଶାର, ସେ ଚାଷୀମାନଙ୍କର ଯେଉଁ ଅଭାବୀ ଧାନ ବିକ୍ରି ହେଉଛି, ଜଳସେଚନ ହେଇନାଇଁ ପାରବାର୍, ଲୋକମାନେ ବିଭିନ୍ନ ତାଙ୍କର ଉତ୍ପାଦିତ ଶସ୍ୟ ବିକ୍ରି ନାଇଁ ପାରବାର୍, ତାର କେନ୍ତା କରି ଠିକ୍ ଭାବେ ସେମାନେ ମାର୍କେଟିଂ ହେଇପାରବା, ତାର ଲାଗି ମୁଇଁ କାମ କରମି।
ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେମାନେ ବିକଳ୍ପ ରାଜନୀତିକ ଶକ୍ତିର ଗୋଟେ ନୂଆ ପ୍ରତୀକ ହିସାବରେ ଜନମତ ସୃଷ୍ଟି କରବାର ଗୋଟେ ଅଭିଯାନ ଏ ପ୍ରାର୍ଥୀପତ୍ର ଦାଖଲର ପରେ ପରେ ଆମେମାନେ ଆରମ୍ଭ କରିଦେଇଛୁ।
ବରଗଡ଼ ଲୋକସଭା ନିର୍ବାଚନ କ୍ଷେତ୍ରରେ ରହିଛି 7ଟି ବିଧାନସଭା ଆସନ: ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା। ସେ ଭିତରୁ 5ଟି କଂଗ୍ରେସ ଓ 2ଟି ଆସନ ରହିଛି ବିଜେଡି ପାଖରେ। କୃଷକଙ୍କ ସମସ୍ୟା, ଗମନାଗମନ, ଶିଳ୍ପାୟନ ଜନିତ ବିସ୍ଥାପନ ଏଠି ପ୍ରମୁଖ ପ୍ରସଙ୍ଗ। ଶୁଣନ୍ତୁ କ'ଣ କହୁଛନ୍ତି ଭୋଟର।
ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଇଠି ଅର୍ଥନୈତିକ ସ୍ଥିତିଟା କେବଳ କୃଷିରେ ବେଶୀ ନିର୍ଭର କରେ ଏବଂ କୃଷିରେ ବେଶୀ ଅବହେଳା ପ୍ରଦର୍ଶନ କରାଯାଉଛି।
ଚାଷୀ ସମସ୍ୟା ସବୁବେଳେ ଲାଗି ରହିଛି। ଚାଷୀମାନେ ସବୁବେଳେ ରାସ୍ତାକୁ ଓହ୍ଲାଉଛନ୍ତି। ଚାଷୀ ସମସ୍ୟା ମେନ୍ ଫ୍ୟାକ୍ଟର ଅଛି। ହେଲେ ଯିଏ ବି ସଂସଦ ହେଲେ କି ଯିଏ ହେଲେ ଚାଷୀ ସମସ୍ୟା ସମାଧାନ ହେଇପାରୁନି।
ଗଡ଼ ଯିଏ ବି ଜିତୁ, ନବୀନ ଆଉ ପ୍ରବୀଣମାନଙ୍କୁ ନେଇ ଏଥର ଲଢ଼େଇ କିନ୍ତୁ ଖୁବ୍ ରୋଚକ ହେବ। ଲଖନପୁର ସୁରେନ୍ଦ୍ର ବାରିକ ଏବଂ ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦୀପକ ଶର୍ମା ଏବଂ ସଞ୍ଜୟ କୁମାର ଜେନା, ଓଟିଭି।
ପ୍ରଚାର ମଇଦାନରେ ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି। ସେ ଆଜି ରାଉରକେଲା ଓ ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ରାଉରକେଲା ଗସ୍ତରେ ଅନୁଭବ ଛେଣ୍ଡ କଲୋନୀ, ପାନପୋଷ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ରୋଡ୍ ଶୋ କରିଥିଲେ। ସେହିପରି ଲଇକେରା ଯାଇ ସ୍ଥାନୀୟ ଶିବ ମନ୍ଦିର ପରିସରରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ସମସ୍ତଙ୍କ ହୃଦୟରେ ଅଛି, ଆଉ ସେଇ ଅଧିକାରରେ ମୁଁ ଏଠିକି ଆସିଛି। ତ ମୁଁ ଭାବୁଛି ମୁଁ ଆସିଲି ମୋ ଲୋକମାନଙ୍କ ପାଖରେ ମୋ ହୃଦୟର କଥା ବାଣ୍ଟିବା ପାଇଁ, ଆଣ୍ଡ that's ଇଟ୍।
ପ୍ରତିଦିନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, 8ଟି ସହରରେ ପାରା ଡେଇଁଲା 40 ଡିଗ୍ରୀ। ଭୁବନେଶ୍ୱର ଉତ୍ତପ୍ତ ସହର, ତାପମାତ୍ରା 41.3 ଡିଗ୍ରୀ। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ଏବେ ଅଧିକ ଟଙ୍କା କି ଗହଣା ନେଇ ବିମାନ ଯାତ୍ରା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏହା ଉପରେ ନଜର ରଖିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ନିର୍ବାଚନରେ କଳା ଟଙ୍କା କାରବାର ରୋକିବାକୁ ଏହି ୟୁନିଟ୍ ଗଠନ କରାଯାଇଛି। ଏପଟେ ପ୍ରାର୍ଥୀ ଓ ଦଳର ଖର୍ଚ୍ଚ ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର।
ବିମାନ ଯାତ୍ରୀଙ୍କ ଉପରେ ଆୟକର ବିଭାଗର ନଜର। ଗନ୍ତବ୍ୟସ୍ଥଳ, ଜିନିଷପତ୍ର, ଗତିବିଧି, ଟଙ୍କା ଓ ଗହଣା ଉପରେ ନଜର ରଖିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଆୟକର ବିଭାଗ ପକ୍ଷରୁ ଏହି ୟୁନିଟ୍ ଗଠନ କରାଯାଇଛି। କୌଣସି ବିମାନ ଯାତ୍ରୀ 50,000ରୁ ଅଧିକ ଟଙ୍କା ନେଉଥିଲେ କେଉଁ କାରଣରୁ ନେଉଛନ୍ତି ତାର ପ୍ରମାଣ ଦେବେ, ନଚେତ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ। ଯାତ୍ରୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବେ। ସେହିପରି ଯାତ୍ରୀଙ୍କ ପାଖରୁ ବେଆଇନ ଭାବେ 10 ଲକ୍ଷରୁ ଅଧିକ ଟଙ୍କା ଧରାପଡ଼ିଲେ ତାହା ସିଜ୍ କରାଯିବ। ପ୍ରାର୍ଥୀ, ରାଜନେତା ଓ ଦଳର ଏଜେଣ୍ଟ ପ୍ରଚାରକୁ ଯିବା ସମୟରେ ହେଲିକପ୍ଟର ବ୍ୟବହାର କରୁଥିଲେ ସେଥିରେ ଟଙ୍କା କିମ୍ବା ଅଳଙ୍କାର ଅଛି କି ନାହିଁ ତାହା ବି ଏହି ୟୁନିଟ୍ ଯାଞ୍ଚ କରିବ।
ଏୟାର ପାସେଞ୍ଜର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ବଡ଼ ଆମାଉଣ୍ଟର ନଗଦ ଟଙ୍କା ଯଦି ନେଉଥିବେ କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷପତ୍ର ଯେଉଁଟା ନେଉଥିବେ, ତା ଉପରେ ନଜର ରଖିବେ। ବେଶୀ ଯଦି ନଗଦ ନେଉଥିବେ ଆଉ ତାର ଯଦି ପ୍ରମାଣ ନ ମିଳିବ, ତାହେଲେ ଆମେ ତାକୁ ସିଜ୍ କରିବୁ।
ଏପଟେ ଅର୍ଥ ବଳରେ ଭୋଟରଙ୍କୁ ପ୍ରାର୍ଥୀ ଯେପରି ପ୍ରଭାବିତ ନ କରିବେ ତା ଉପରେ ନଜର ରଖିବେ ଏକ୍ସପେଣ୍ଡିଚର ଅବଜର୍ଭର। ପ୍ରାର୍ଥୀ ଏକକାଳୀନ 50,000ରୁ ଅଧିକ ଟଙ୍କା ଧରି ଗସ୍ତ କରିପାରିବେ ନାହିଁ। ପ୍ରଚାର ବେଳେ ବ୍ୟବହୃତ ଗାଡ଼ି, ମାଇକ୍, ପୋଷ୍ଟର, ବ୍ୟାନର ବ୍ୟବହାରରେ କେତେ ଟଙ୍କା ଖର୍ଚ୍ଚ ହେଲା ସେ ନେଇ କମିଶନକୁ ଅବଗତ କରିବେ। କୌଣସି ଗାଡ଼ିରେ ଟଙ୍କା ପଠାଯାଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହେବ। ଖର୍ଚ୍ଚ ଯାଞ୍ଚ ସାଙ୍ଗକୁ ସ୍ୱଚ୍ଛ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟରେ ନିଯୁକ୍ତ ହୋଇଛନ୍ତି 106 ଅବଜର୍ଭର।
କୌଣସି ଏକ ନିର୍ଦ୍ଧାରିତ ଗାଡ଼ିରେ, ଯେଉଁ ଗାଡ଼ିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଯାଉଛନ୍ତି କିମ୍ବା ପାର୍ଟିର ପ୍ରଚାର କରୁଥିବା ସାମଗ୍ରୀ ତା ଦେହରେ ଯାଉଛି ଏବଂ ସେଥିରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଯାଉଛି, ତାହେଲେ ତାହା ମଧ୍ୟ ସିଜର ଯୋଗ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଶେଷରେ ନିଖୋଜ ହେବାର 124 ଦିନ ପରେ ଆଜି ଭୁବନେଶ୍ୱର ଫେରିଆସିଛନ୍ତି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଆଇବିଏମ୍ର ଅଧିକାରୀ ଇବ୍ରାହିମ୍ ଶରୀଫ। କିନ୍ତୁ ତାଙ୍କ ନିଖୋଜର କାରଣ ଏବେ ବି ରହସ୍ୟ ଭିତରେ ରହିଛି। ରହସ୍ୟ ଉପରୁ ପରଦା ଉଠାଇବାକୁ ତାଙ୍କୁ ପଚରାଉଚରା କରୁଛି ପୋଲିସ।
ପୋଲିସ କମିଶନରଙ୍କ ଅଫିସରେ ଇବ୍ରାହିମ ଶରୀଫ, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼, କିନ୍ତୁ ପାଟି ଖୋଲିବାକୁ ନାରାଜ। ଡେରାଡୁନରୁ ଆସି ଭୁବନେଶ୍ୱର ବାସଭବନରେ ପହଞ୍ଚିବା ସମ୍ପର୍କରେ ତାଙ୍କ ପତ୍ନୀଙ୍କଠାରୁ ସୂଚନା ପାଇ ଇବ୍ରାହିମକୁ ନେଇ ପୋଲିସ ପଚରାଉଚୁରା କରୁଛି। ପୋଲିସ ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଯିବା ପରେ ଇବ୍ରାହିମ ଉତ୍ତରପ୍ରଦେଶର ଆହ୍ଲାବାଦ, ବାରାଣାସୀ, ମୋଗଲସରାଇ, ହରିଦ୍ୱାର, ଉତ୍ତରାଖଣ୍ଡର ଯୋଶୀମଠ, ଡେରାଡୁନ ପ୍ରଭୃତି ସ୍ଥାନରେ ଥିଲେ। ତାଙ୍କୁ କେହି ଅପହରଣ କରିନଥିଲେ। ସେ ନିଜ ଇଚ୍ଛାରେ ଘର ଛାଡ଼ି ଯାଇଥିଲେ ବୋଲି ଇବ୍ରାହିମ ସ୍ୱୀକାର କରିଥିବା ପୋଲିସ କମିଶନର କହିଛନ୍ତି।
ବର୍ତ୍ତମାନ ଏଟା ଟିକେ ପ୍ରିମେଚୁର ହେବ, କନକ୍ଲୁସିଭଲି ଏଇ ଷ୍ଟେଜରେ କିଛି କହିହେବନି। ଖାଲି ଗୋଟେ ଦୁଇଟା ଜିନିଷ କହିହେବ। ସେଟା ହେଉଛି ଯେ ସେଥିରେ କିଛି କିଡନାପିଂ, ଯାହା ମୁଁ ଆଗେ ବି କହୁଥିଲି, ଇଭନ୍ ବିଫୋର୍ ହି ଆରାଇଭ୍ଡ ଆମେ କହୁଥିଲୁ ଆମର ଯେଉଁ ଇନକ୍ୱାରିରେ ଯେ କିଡନାପିଂର ଏଙ୍ଗଲ ନଥିଲା। To know that under what circumstances he was missing and where was he for all these many days. So ସେ ଇନକ୍ୱାରି ବର୍ତ୍ତମାନ ଆମର ଚାଲିଛି।
ଓଡ଼ିଶାରେ ଖଣି ଦୁର୍ନୀତି ନେଇ ହଇଚଇ ଚାଲିଥିବା ବେଳେ ଖଣି ବିଭାଗର ଅଧିକାରୀ ନିଖୋଜ ହେବା ଘଟଣା ନାନା ସନ୍ଦେହ ସୃଷ୍ଟି କରିଥିଲା। ତେବେ କାହିଁକି ଘର ଛାଡ଼ି ଚାଲି ଯାଇଥିଲେ ଇବ୍ରାହିମ, ଏହାକୁ ନେଇ ଅନେକ ପ୍ରଶ୍ନ ଏବେ ବି ଅସମାହିତ। ସେ ଘର ଛାଡ଼ିବା ପଛରେ ଖଣି ଦୁର୍ନୀତି ସମ୍ପର୍କିତ କିଛି କାରଣ ଅଛି କି, ନା ପାରିବାରିକ କନ୍ଦଳ କିମ୍ବା ଅଫିସ ସମସ୍ୟା? ପଚରା ଉଚୁରା ବେଳେ ଇବ୍ରାହିମ ଦେଉଥିବା ତଥ୍ୟକୁ ଭିଡିଓ ରେକର୍ଡିଂ କରାଯାଉଛି। ତେବେ ସେ ଫେରିବା ପରେ ଘରେ ଆନନ୍ଦର ଲହରୀ।
अब क्या बोलूं बाबा, अच्छा तो खुश हो गया ना बस। अल्लाह तो मेरे बच्चे को मिला उतना बस।
କର୍ଣ୍ଣାଟକରୁ ଆସି ଭୁବନେଶ୍ୱରରେ ନିଯୁକ୍ତି ପାଇଥିବା ଇବ୍ରାହିମ ଗତ 2013 ନଭେମ୍ବର 25 ତାରିଖରୁ ନିଖୋଜ ହୋଇଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତୀବ୍ର ହୋଇଛି। ଆଜି ରାଜ୍ୟର 8ଟି ସହରରେ ପାରଦ 40 ଡିଗ୍ରୀ ଡେଇଁଛି। ଏ ବର୍ଷର ସର୍ବୋଚ୍ଚ ତାପମାତ୍ରା ଆଜି ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଏଠି ପାରା 41.3 ଡିଗ୍ରୀ ଛୁଇଁଛି। ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ତାପମାତ୍ରା ପ୍ରାୟ 1 ଡିଗ୍ରୀ ବୃଦ୍ଧି ପାଇଛି। ସେହିପରି ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଭବାନୀପାଟଣା, ବଲାଙ୍ଗୀରରେ 40.5, ଅନୁଗୁଳରେ 40.3, ବାରିପଦା 40.2 ଓ ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେଘମୁକ୍ତ ଆକାଶ ସାଙ୍ଗକୁ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ କାରଣରୁ ରାଜ୍ୟରେ ଗରମ ବୃଦ୍ଧି ପାଇଥିବା କୁହାଯାଇଛି। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତିରେ ସେଭଳି ପରିବର୍ତ୍ତନର ସମ୍ଭାବନା ନଥିବା ବିଭାଗ ପକ୍ଷରୁ କୁହାଯାଇଛି। ନିର୍ବାଚନ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମାଓ ହମଲା। ଆଜି ସକାଳ 10ଟା ସମୟରେ କାଲିମେଳା ଥାନା ଅନ୍ତର୍ଗତ ଏମ୍ପିଭି 126 ନିକଟ ଜଙ୍ଗଲରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବା ପାଇଁ ପୋଷ୍ଟର ଓ ବ୍ୟାନର ଲଗାଇଥିବା ଖବର ପାଇ ବିଏସ୍ଏଫ୍ ବାହିନୀ ସେ ଅଞ୍ଚଳରେ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଫାୟାରିଂ କରିବା ସହ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ। ଘଟଣାସ୍ଥଳରେ ପ୍ରାୟ ଘଣ୍ଟାଏ ଧରି 200ରୁ ଅଧିକ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଫଳରେ ଅମର ଛତ୍ରୀ ଓ ଶ୍ରୀକାନ୍ତ ସିଂ ନାମକ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ଘର ପଶ୍ଚିମବଙ୍ଗ ଓ ବିହାରରେ। ଆହତମାନଙ୍କୁ କାଲିମେଳାରେ ଚିକିତ୍ସା କରାଯିବା ପରେ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯାଇଛି। ବିସିସିଆଇ ସଭାପତି ପଦରୁ ବିଦା ହେଲେ ଏନ୍ ଶ୍ରୀନିବାସନ। ତାଙ୍କ ବଦଳରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏପ୍ରିଲ 16ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ କୋର୍ଟ ଅନୁମତି ଦେଇଛନ୍ତି।
ବିଦା ହେଲେ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନ। ତାଙ୍କୁ ସଭାପତି ପଦରୁ ହଟାଯାଇ ସେ ସ୍ଥାନରେ ସୁନୀଲ ଗାଭାସ୍କରଙ୍କୁ ବିସିସିଆଇର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଗାଭାସ୍କର ବିସିସିଆଇ ଦାୟିତ୍ୱରେ ରହିବେ ଓ ଆଇପିଏଲ୍ର ସବୁ ଦାୟିତ୍ୱ ବୁଝିବେ। ଆଇପିଏଲ୍ର ସିଇଓ ବା ମୁଖ୍ୟ କାର୍ଯ୍ୟନିର୍ବାହୀ ପଦରେ ସୁନ୍ଦର ରମନ ରହିବେ ନା ନାହିଁ ତାହା ଗାଭାସ୍କର ହିଁ ନିଷ୍ପତ୍ତି ନେବେ ବୋଲି ଜଷ୍ଟିସ୍ ଏକେ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି। ବୋର୍ଡର ବରିଷ୍ଠ ଉପାଧ୍ୟକ୍ଷ ଶିବଲାଲ ଯାଦବଙ୍କୁ ଆଇପିଏଲ୍ର କିଛି ଦାୟିତ୍ୱ ନ ଦେଇ ବିସିସିଆଇର କାର୍ଯ୍ୟ ସଞ୍ଚାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
श्रीनिवासन को हटाया गया है जब तक मामला यहाँ पे चलेगा, सब जुडिस जब तक मामला यहाँ चलेगा। और आईपीएल मैच के दौरान में बीसीसीआई का अध्यक्ष का कार्यभार सुनील गावस्कर देखेंगे और आईपीएल के पश्चात जो बीसीसीआई का सीनियर वाइस प्रेसिडेंट होगा वो अध्यक्ष का कार्यभार देखेगा।
ତେବେ ଆଇପିଏଲ୍ ସିଜନ୍ 7 ବନ୍ଦ ହେବା ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ଟୁର୍ଣ୍ଣାମେଣ୍ଟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ହିସାବରେ ହେବ ବୋଲି ଖଣ୍ଡପୀଠ କହିଛନ୍ତି। ତଦନ୍ତ ପରିସରକୁ ଆସିଥିବା ଦୁଇ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସକୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀନିବାସନଙ୍କ ଜ୍ୱାଇଁ ଗୁରୁନାଥ ମୟପାନ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଏହାପରେ 2013 ଜୁନ୍ ମାସରେ ଶ୍ରୀନିବାସନ ବିସିସିଆଇ ସଭାପତି ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ବୋର୍ଡ ଏଜିଏମ୍ ତାଙ୍କୁ ପୁଣି ଅଧ୍ୟକ୍ଷ ପଦରେ ରଖିଥିଲେ। ଗତ ମଙ୍ଗଳବାର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କ୍ରିକେଟର ସ୍ୱଚ୍ଛତା ବଜାୟ ରଖିବାକୁ ହେଲେ ଶ୍ରୀନିବାସନଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବୋଲି କହିଥିଲେ। Bureau report, OTV.
ଆଜି ନ୍ୟୁଜ୍ ଆଟ୍ 9ରେ ବିତର୍କର ପ୍ରସଙ୍ଗ ରହିଛି ବିସିସିଆଇକୁ ଝଟକା। ଏଥିରେ ଭାଗ ନେବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଏବଂ ଆଇନଜୀବୀ କ୍ଷୀରୋଦ ରାଉତ। ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଦକ୍ଷିଣ ଓଡ଼ିଶା ପରେ ଏବେ ଫୋକସ୍ ପଶ୍ଚିମ। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନଙ୍କ ମାରାଥନ ପ୍ରଚାର। କେନ୍ଦ୍ର ଅବହେଳାକୁ ସମାଲୋଚନା, ମତ ରଖିଲେ ସବୁ ଦଳର ପ୍ରାର୍ଥୀ। ଜୋର ଧରିଛି କଂଗ୍ରେସ କ୍ୟାମ୍ପେନ୍। ଜଟଣୀରେ ଜୟଦେବଙ୍କ ରୋଡ୍ ଶୋ, ସାମିଲ ହେଲେ ବିଜୟ ଓ ସୁରେଶ। ଏପଟେ ରାହୁଲଙ୍କ ଗସ୍ତ ପୂର୍ବରୁ ରଣନୀତି ସହ ପହଞ୍ଚିଲେ ପ୍ରଭାରୀ ହରିପ୍ରସାଦ। ବରଗଡ଼ ଲୋକସଭା ଆସନରେ ବିଗ୍ ଫାଇଟ୍। କଂଗ୍ରେସରୁ ସଞ୍ଜୟ, ବିଜେଡିରୁ ପ୍ରଭାସ ଓ ବିଜେପିରୁ ସୁବାସ। ଫୋକସ୍ରେ ଦେଖିଲେ କବିସୂର୍ଯ୍ୟନଗରରେ କେମିତି ଚାଲିଛି ପ୍ରଚାର। ନିର୍ବାଚନରେ କଳା ଟଙ୍କା କାରବାର ରୋକିବାକୁ ଆୟକର ବିଭାଗର ନୂଆ ବ୍ୟବସ୍ଥା। ବିମାନ ଯାତ୍ରା ବେଳେ ଅଧିକ ଟଙ୍କା କିମ୍ବା ଗହଣା ନେଲେ ଧରିବ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। 124 ଦିନ ପରେ ଫେରିଲେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ନିଖୋଜ ଅଫିସର ଇବ୍ରାହିମ୍ ଶରୀଫ। କାରଣ ଏବେ ବି ରହସ୍ୟାବୃତ। ପୋଲିସ କହିଲା ନିଜ ଇଚ୍ଛାରେ ଯାଇଥିଲେ। ଏବଂ ମହଙ୍ଗା ପଡ଼ିଲା ଆଇପିଏଲ୍ ବେଟିଂ ଓ ସ୍ପଟ୍ ଫିକ୍ସିଂ। ଜ୍ୱାଇଁଙ୍କ ସମ୍ପୃକ୍ତି ପାଇଁ ବିସିସିଆଇ ସଭାପତି ପଦରୁ ବିଦା ହେଲେ ଶ୍ରୀନିବାସନ। ଗାଭାସ୍କର ଅନ୍ତରୀଣ ଅଧ୍ୟକ୍ଷ। ଏ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।